ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ମହାଶିବରାତ୍ରିର ବ୍ରତ ବିଧାନ, କେମିତି କରିବେ ଉପାସନା ବା ବ୍ରତ ପୂଜା। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ 10ଟି ଉପାୟ କହିବୁ, ଯେଉଁ ମାଧ୍ୟମରେ ଆପଣ ମହାଶିବରାତ୍ରିରେ ମହାଦେବଙ୍କର ଉପାସନା ବା ବ୍ରତ କରିପାରିବେ। ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ତିଥିକୁ ମାସିକ ଶିବରାତ୍ରି ରୂପେ ପାଳନ କରାଯାଏ। କିନ୍ତୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ, କାରଣ ଏହି ଦିନ ଶିବ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ପ୍ରଥମ ଉପାୟ, ଶିବ ପୁରାଣ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ନିରାହାର ରହିବା ଉଚିତ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଗଙ୍ଗାଜଳ, ସୁବାସିତ ଜଳ, ପଇଡ଼ ପାଣି, ଆଖୁରସ, ଗାଈ କ୍ଷୀର, ଜାଇଫଳ, ଜାୟତ୍ରୀ, ଭାଙ୍ଗବଟା, ଲହୁଣୀ, ଗାଈ ଘିଅ ଆଦି ଚଢ଼େଇବା ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ଉପାୟ, ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରାଇ ଓମ୍ ନମ ଶିବାୟ ମନ୍ତ୍ର ଦ୍ୱାରା ପୂଜା କରିବା ଆବଶ୍ୟକ। ଏହା ବ୍ୟତୀତ ରାତ୍ରିର ତୃତୀୟ ପ୍ରହରରେ ଶିବଙ୍କୁ ପୂଜା କରିବା ଦରକାର ଓ ପରଦିନ ସକାଳ ବେଳା ବ୍ରାହ୍ମଣକୁ ଦାନ ଦକ୍ଷିଣା ଦେଇ ବ୍ରତର ପାରଣା କରିବା ଉଚିତ। ତୃତୀୟ ଉପାୟ, ଗରୁଡ଼ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ 108ଟି ବେଲପତ୍ର ସହିତ 108ଟି ଦୁଦୁରା ଫୁଲ ମଧ୍ୟ ଅର୍ପଣ କରିବା ଆବଶ୍ୟକ। ଏହା ଭଗବାନ ଶିବଙ୍କର ପ୍ରିୟ ଫୁଲ ଅଟେ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ରୁଦ୍ରାକ୍ଷ, ବେଲପତ୍ର, ଭାଙ୍ଗ, ଶିବଲିଙ୍ଗ ପୁଷ୍ପ, ଗୟସ, ମୁଚୁକୁନ୍ଦ ଫୁଲ, ଦୁଦୁରା, କନିଅର, ଅରଖ ଫୁଲ ଓ ନାଗଚମ୍ପା ଅତି ପ୍ରିୟ ଅଟେ। ଚତୁର୍ଥ ଉପାୟ, ଏହି ଦିନ ମହାନିଶୀଥ କାଳରେ ବା ମଧ୍ୟରାତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଦ୍ୱାରା ରୋଗରୁ ଉପଶମ ମିଳିଥାଏ। କୌଣସି ବ୍ରତକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାରେ କରିବା ଦ୍ୱାରା ସଫଳତା ପ୍ରାପ୍ତି ହୋଇଥାଏ। ପଞ୍ଚମ ଉପାୟ, ଶିବଙ୍କ ଉପାସନା ଓ ବ୍ରତ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ମହାଶିବରାତ୍ରିର ସିଦ୍ଧ ମୁହୂର୍ତ୍ତରେ ଶିବଲିଙ୍ଗକୁ ପ୍ରାଣ ପ୍ରତିଷ୍ଠା କରି ସ୍ଥାପିତ କରିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ଓ ଚାକିରିରେ ପଦୋନ୍ନତି ମିଳିଥାଏ। 8 ଆଙ୍ଗୁଳର ଶିବଲିଙ୍ଗ ଗୃହରେ ସ୍ଥାପନା କରିବେ। ଷଷ୍ଠ ଉପାୟ, ଶିବରାତ୍ରିର ପ୍ରଦୋଷ କାଳରେ ସ୍ଫଟିକ ଶିବଲିଙ୍ଗକୁ ଶୁଦ୍ଧ ଗଙ୍ଗାଜଳ, ଦୁଧ, ଦହି, ଘିଅ, ମହୁ ଓ ଆଖୁ ରସ ଦ୍ୱାରା ସ୍ନାନ କରାଇ ଧୂପଦୀପ ଜଳାଇ ବା ମନ୍ତ୍ରର ଜପ କରିବା ଦ୍ୱାରା ସମସ୍ତ ବାଧାର ସମାପ୍ତି ଘଟିଥାଏ। ସପ୍ତମ ଉପାୟ, ରୋଗରେ ବିଚଳିତ ହେଉଥିବା ବ୍ୟକ୍ତିର ପ୍ରାଣ ରକ୍ଷା ନିମନ୍ତେ ମହାମୃତ୍ୟୁଞ୍ଜୟ ଜପ ରୁଦ୍ରାକ୍ଷ ମାଳିରେ କରିବେ। ମନ୍ତ୍ର ଦେଖିବାକୁ ବହୁତ ଛୋଟ ହୋଇଥାଏ, ହେଲେ ଏହାର ପ୍ରଭାବ ବହୁତ ଚମତ୍କାର ହୋଇଥାଏ। ଅଷ୍ଟମ ଉପାୟ, ଶିବରାତ୍ରିର ପ୍ରଦୋଷ କାଳରେ ମହିଳାମାନଙ୍କର ସୁଖ ସୌଭାଗ୍ୟ ନିମନ୍ତେ ଭଗବାନ ଶିବଙ୍କର ପୂଜା କରି କ୍ଷୀର ଦ୍ୱାରା ଅଭିଷେକ କରିବେ। ନବମ ଉପାୟ, ଲକ୍ଷ୍ମୀ ନିଜର ଶ୍ରୀ ସ୍ୱରୂପ କେବଳ ଭଗବାନ ଶିବଙ୍କ କୃପାରେ ପ୍ରକଟ କରିଥାନ୍ତି। ଅଖଣ୍ଡ ଲକ୍ଷ୍ମୀଙ୍କୁ ପ୍ରାପ୍ତି ନିମନ୍ତେ ଶିବରାତ୍ରିର ପ୍ରଦୋଷ କାଳରେ ଏହି ମନ୍ତ୍ରଟିକୁ 10 ମାଳ ଜପ କରିବେ। ଦଶମ ଉପାୟ, ବିବାହରେ ଆସୁଥିବା ବାଧାକୁ ଦୂର କରିବା ନିମନ୍ତେ ଶିବରାତ୍ରିର ପ୍ରଦୋଷ କାଳରେ ତିନି ମୁଖୀ ଦୀପ ଜାଳି ନିମ୍ନୋକ୍ତ ମନ୍ତ୍ର ସହିତ ଶିବଙ୍କୁ ଭକ୍ତିର ସହ ପୂଜା କରିବା ଓ ନିକଟରେ ବାସ କରିବା ଆବଶ୍ୟକ। ତେବେ ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ତ ଆସିଥିବ ନିଶ୍ଚୟ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ।